ପଦ୍ମପୁର ଉପଖଣ୍ଡସ୍ଥ ପାଇକମାଳ ବ୍ଲକ ଅନ୍ତର୍ଗତ ଛିନ୍ଦେକେଲା ମିନି ଷ୍ଟାଡିୟମଠାରେ ଚାଲିଥିବା ସର୍ବଭାରତୀୟ ଛିନ୍ଦେକେଲା କ୍ରିକେଟ କପ୍ ଉଦଯାପିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଇଷ୍ଟକୋଷ୍ଟ ଖୋର୍ଦ୍ଧା ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ 25 ଓଭରରେ 9 ୱିକେଟ୍ ହରାଇ 204 ରନ୍ ସଂଗ୍ରହ କରିଥିଲା। ନାଗପୁର ଦଳ 25 ଓଭରରେ 9 ୱିକେଟ୍ ହରାଇ 175 ରନ୍ ସଂଗ୍ରହ କରିଥିଲା ଏବଂ ପରାଜୟର ସମ୍ମୁଖୀନ ହୋଇଥିଲା ଏବଂ ଇଷ୍ଟକୋଷ୍ଟ ଖୋର୍ଦ୍ଧା ଦଳ ଚମ୍ପିୟାନ ହୋଇଥିଲା।
ଦେଖୁନ୍, ବିଗତ 24 ବର୍ଷ ହେଲା ଆମେ କରି ଆସୁଛୁ। ଏ ବର୍ଷ 24 ନମ୍ବର ବର୍ଷ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରବାରେ, ଆଉ ଯାହାକି ଦୂର ଦୂରାନ୍ତରରୁ ଖେଳାଳିମାନେ ଆସୁଛନ୍, ସବୁ ରଣଜୀ ଟ୍ରଫି ଖେଳାଳି, ଷ୍ଟେଟ୍ ପ୍ଲେୟାର ମାନେ। ତାକର ଯେନ୍ ହିସାବରେ ରହିବାର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା, ଆସିବାର ବ୍ୟବସ୍ଥା, ଯିବାର ଆସିବାର ସବୁ ବ୍ୟବସ୍ଥା କରାହେଉଛି। ଆଉ ଇ ଅଞ୍ଚଳର କ୍ରିକେଟ ପ୍ରେମୀ ଏନ୍ତା ହିସାବରେ ଅଛନ୍, ଏ ଟୁର୍ଣ୍ଣାମେଣ୍ଟକେ ଆୟୋଜନ କରବାର ଲାଗି ସବୁବେଳେ ଉତ୍ସାହିତ କରସନ୍। ଆଉ ବିଶେଷ କରି ମଙ୍ଗଳ ଟିଭିଏସ୍, ହିରୋ ମୋଟର୍ସ, ଆଉ ଯେନ୍ ଆପଣମାନଙ୍କର ଆଗରେ ଯେନ୍ ଦେଖାଯାଉଛି ମଡର୍ଣ୍ଣ ଡେକୋରେଟର, ଇ ସବୁବେଳେ ଆମକେ ସହଯୋଗ କରସନ୍।
ଖେଲ ତ ଏକଦମ ବଢ଼ିଆ ହେଲା। ଖେଲ ସାଙ୍ଗେ ସାଙ୍ଗେ ଆୟୋଜନ ଇ ଜାଗାର ଯେନ୍ ପ୍ରକାର ଥିଲା ଆଉ ଯେନ୍ ପ୍ରକାର ମାହୋଲ ଥିଲା, ଦର୍ଶକମାନେ ବି ବହୁତ ପ୍ରକାର ଦୁଇ ଟିମ୍କେ, ହାରୁ ଜିତୁ, ଦୁଇ ଟିମ୍କେ ବହୁତ ପ୍ରକାର ବଢ଼ିଆ ରେସପେକ୍ଟ ଦେଲେ। ଆଉ ଯେନ୍ମାନେ ଆୟୋଜନ କରିଥିଲେ ସେ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଆଜିକୁ 24 ବରଷ ହେଲା ଯେନ୍ମାନେ ଆୟୋଜନ କରିକିରି ଆଜି ଯେନ୍ ପ୍ରକାର ସଫଳ କରେଇଛନ୍, ଆମର ଏଇ ଭଳିଆ ଗୋଟେ ଉପାନ୍ତର ଜାଗାରେ ଯେନ୍ ପ୍ରକାର କ୍ରିକେଟ ଟୁର୍ଣ୍ଣାମେଣ୍ଟ କରେଇଛନ୍, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ପ୍ଲାନିଂ କିଛି ନଥିଲା। ଆମେ ଫାଷ୍ଟ ଚେଷ୍ଟା କରିଥିଲୁ ପୁରା 25 ଓଭର ବ୍ୟାଟିଂ କରିକି ଭଲ ଟାର୍ଗେଟ୍ ଗୋଟେ ଦେବା ପାଇଁ। ଜାଣିଥିଲୁ ୱିକେଟ୍ରେ ଡିଫିକଲ୍ଟ ରନ୍ ଚେସ୍ କରିବା। ଆମେ ଭଲ ବୋଲିଂ କଲେ ଆମେ ଜାଣିଥିଲୁ ଜିତିବୁ ବୋଲି। ନାଇଁ, ଦର୍ଶକ ତ ଏଠି ସବୁବେଳେ ବହୁତ ହି ଭଲ ଆଉ ଏଠିକା ଅର୍ଗାନାଇଜେସନ୍ ବହୁତ ହି ଭଲ। ଆମେ ସବୁବେଳେ ୱେଟ୍ କରିଥାଉ ଛିନ୍ଦେକେଲା କେତେବେଳେ ଆସିବୁ ଆମେ ଖେଳିବା ପାଇଁ। ଆମକୁ ବହୁତ ଭଲ ଲାଗେ, ବହୁତ ଫ୍ୟାମିଲିଆର ଆଟମୋସ୍ଫିୟର ଏଠି।